ଅଭିନେତ୍ରୀ କ୍ରିତିଙ୍କ ବିବାଦୀୟ ରକ୍ଷାବନ୍ଧନ ବିଜ୍ଞାପନ। କଙ୍ଗନାଙ୍କ ଟାର୍ଗେଟ, ଜବାବ ଦେଲେ ସାନନ। କ୍ରିତିଙ୍କ ସପକ୍ଷରେ ବାହାରିଲେ ରାହୁଲ ଓ ମହୁଆ। ଚାପ ବିବାଦ ପରେ ବିଜ୍ଞାପନ ହଟେଇଲା କମ୍ପାନୀ। ଭାରତୀୟ ପରମ୍ପରା ବନାମ ଆଧୁନିକ ଜୀବନଶୈଳୀ, ଏ ଦୁଇଟି ଚିନ୍ତାଧାରାକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି ବିରାଟ ଝଡ଼। କେନ୍ଦ୍ରବିନ୍ଦୁରେ ଅଛନ୍ତି ଅଭିନେତ୍ରୀ କ୍ରିତି ସାନନ ଏବଂ ଏକ ଜୁଏଲାରୀ ବ୍ରାଣ୍ଡର ରକ୍ଷାବନ୍ଧନ କ୍ୟାମ୍ପେନ୍। ବିଜ୍ଞାପନରେ କ୍ରିତିଙ୍କ ବ୍ରାଲେଟ୍ ଷ୍ଟାଇଲ୍, ଇଣ୍ଡୋ ୱେଷ୍ଟର୍ଣ୍ଣ ପୋଷାକ ଏବଂ ପୋଷା କୁକୁରକୁ ରାକ୍ଷୀ ବାନ୍ଧିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଘନେଇଛି ବିବାଦ। ଆଉ ଏ ବିବାଦରେ ପରିଶେଷରେ ଲାଗିଲା ରାଜନୈତିକ ରଙ୍ଗ। ଆଜ୍ଞା ହଁ, ସନାତନ ସଂସ୍କୃତି ଏବଂ ପବିତ୍ର ରକ୍ଷାବନ୍ଧନର ଗରିମାକୁ ଏହି ବିଜ୍ଞାପନ ମାଧ୍ୟମରେ କ୍ଷୁଣ୍ଣ କରାଯାଇଥିବା ନେଇ ବିଭିନ୍ନ ଲୋକ ଟ୍ରୋଲ୍ କରିବା ଆରମ୍ଭ କଲେ। ହେଲେ ଏହି ନିଆଁରେ ଘିଅ ଢାଳିଲେ ବଲିଉଡ୍ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। କଙ୍ଗନା କ୍ରିତିଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଲେଖିଲେ ଯେ ଏତେ ସୁନ୍ଦର ପୋଷାକ ଥାଉ ଥାଉ ବିକିନି କିମ୍ବା ଅନ୍ତବସ୍ତ୍ର ଭଳି ପୋଷାକ ପିନ୍ଧି ଭାଇକୁ କିଏ ରାକ୍ଷୀ ବାନ୍ଧେ? ସେ ଏହି ଆଡ଼କୁ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ଏବଂ ଇଣ୍ଟେନ୍ସନାଲି କ୍ରିପି ବୋଲି ଆଖ୍ୟା ଦେଲେ। କ୍ରିତି ମଧ୍ୟ କଙ୍ଗନାଙ୍କୁ ଦେଲେ କଡ଼ା ଜବାବ। ତାଙ୍କର କହିବା କଥା, ସଂସ୍କୃତି ଓ ପରମ୍ପରା ମଣିଷର ହୃଦୟରେ ଥାଏ, ତାର ନେକଲାଇନ୍ରେ ନୁହଁ। ମହିଳାମାନେ କ'ଣ ପିନ୍ଧିବେ ତାହା ସମାଜ ସ୍ଥିର କରିବା ବନ୍ଦ କରୁ ବୋଲି କଙ୍ଗନାଙ୍କୁ କାଉଣ୍ଟର କରି କହିଛନ୍ତି କ୍ରିତି। ଏହା ସହିତ ପୋଷା କୁକୁର ମଧ୍ୟ ପରିବାରର ସଦସ୍ୟ ଏବଂ ତା ପ୍ରତି ଥିବା ଭଲ ପାଇବା ପାଇଁ ରାକ୍ଷୀ ବାନ୍ଧିଥିବା ସେ କହିଛନ୍ତି। କ୍ରିତିଙ୍କ ଏହି ଜବାବ ପରେ ଦେଶର ରାଜନୀତି ସରଗରମ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେଲିବ୍ରିଟିଙ୍କ ଏହି ଲଢ଼େଇରେ କ୍ରିତିଙ୍କୁ ସମର୍ଥନ କରିଛନ୍ତି। ରାହୁଲ କ୍ରିତିଙ୍କ ପୋଷ୍ଟକୁ ସେୟାର କରି ଲେଖିଛନ୍ତି ଯେ ଜଣେ ମହିଳା କ'ଣ ପିନ୍ଧିବେ ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କର ନିଜସ୍ୱ ପସନ୍ଦ। ସେ ଏଭଳି ଅନଲାଇନ୍ ଟ୍ରୋଲିଂକୁ ନିନ୍ଦା କରିବା ସହିତ ସ୍ମାସ୍ ଦି ପାଟ୍ରିଆର୍କି ହ୍ୟାଶଟ୍ୟାଗ୍ ଲଗାଇ ପୁରୁଷତାନ୍ତ୍ରିକ ମାନସିକତା ଉପରେ ପ୍ରହାର କରିଛନ୍ତି। ସେପରି ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ବି କଙ୍ଗନା ରଣାୱତଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେ କହିଛନ୍ତି ଯେ ଆଜିକାଲି କିଏ କେତେ ପଦ ବନ୍ଦେ ମାତରମ୍ ଗାଉଛି, ସେଥିରୁ ଦେଶଭକ୍ତି ଏବଂ ମହିଳାଙ୍କ କପଡ଼ାରୁ ସଂସ୍କୃତି ମପାଯାଉଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏ ପ୍ରସଙ୍ଗରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ନିଜର ବୟାନ ବି ରଖିଛନ୍ତି।
लड़कियों को जज करने लग गए हैं उनके कपड़ों से, उनकी सेफ्टी के इश्यूज हैं। अगर बिल्कुल उसको आप संकीर्ण नज़रिए से देखोगे तो उससे हल नहीं निकलेगा। इस तरह की बातें, टिप्पणी, किसने क्या पहना, कैसे किया, आप लार्जर पिक्चर को तो भूल जाते हो।
ये भारतीय जनता पार्टी के पास देश के लिए कुछ करने के लिए है नहीं। शिक्षा पे बात करना नहीं चाहते, अस्पतालों पे बात करना नहीं चाहते, इन्फ्लुएंजा, स्वाइन फ्लू फैल रहा है उस पर बात करना नहीं चाहते, देश में जो बेरोजगारी हो रही है उस पर बात नहीं करना चाहते। बेकार के रोज़ नए मुद्दे लेके आ जाते हैं और देश को उसमें उलझाना चाहते हैं। मैं ये चाहता हूं कि इस तरीके के मुद्दों में अब देशवासी ना उलझें।
ରାହୁଲ ଗାନ୍ଧୀ କ୍ରିତିଙ୍କୁ ସମର୍ଥନ କରିବା ନେଇ ହଜମ କରିପାରିନି ବିଜେପି। ସାଂସଦ ବାଂଶୁରୀ ସ୍ୱରାଜ ରାହୁଲଙ୍କୁ ଟାର୍ଗେଟ କରି କ'ଣ କହିଛନ୍ତି ଶୁଣନ୍ତୁ।
अब नेता प्रतिपक्ष राहुल गांधी केवल और केवल मीम्स और रील वैल्यू के लिए ही बयान दे।
ଏହାର ଭିତରେ ବୟକଟ୍ର ଆଶଙ୍କାକୁ ଦେଖି ଜୁଏଲାରୀ କମ୍ପାନୀ ନିଜ ତରଫରୁ ଭୁଲ ମାଗି ସ୍ପଷ୍ଟୀକରଣ ରଖିଛି। ଏହା ସହିତ ସବୁ ପ୍ଲାଟଫର୍ମରୁ ବିଜ୍ଞାପନକୁ ହଟେଇ ଦେଇଛି ନିର୍ଦ୍ଦିଷ୍ଟ company. Bureau report, News 18 Odia.